ସୂର୍ଯ୍ୟାନନ୍ଦର ଜୀବନ ଡଙ୍ଗାଟା ସବୁଦିନ ପାଇଁ ଭାସିଗଲା। ଯେଉଁ ତୁଣ୍ଡକୁ କ୍ଷୀରସର ପୁରୀ ରୁଚୁ ନଥିଲା, ଆଜି ନର୍ଦ୍ଦମାର ଜଳ ପିଇ କାଟୁଛି ମୋ ଦିନ। ତଳି ତଳ୍ପ ଶଯ୍ୟାରେ ଯାହାକୁ ନିଦ୍ରା ଆସୁନଥିଲା, ଆଜି ଶୁଖିଲା ପତ୍ରକୁ ଆଦରି ନେଇଛି। ସହିପାରୁନି ପ୍ରଭୁ, ସହିପାରୁନି ଏ ଉଦରର ଜ୍ୱାଳା। ହେ ବାବୁ ମାନେ, ହେ ମା ମାନେ, ମତେ କିଛି ଖାଇବାକୁ ଦିଅ ମା, ମତେ କିଛି ଖାଇବାକୁ ଦିଅ।
ହେ ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଅନାଦି ପରମ କାରଣ, ଯାହାତେ ଗଢ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଅ ଜୀବ। ହା କୃଷ୍ଣ ବୋଲି ଯାଅ ଜୀବ।
ଆଉ ପାରୁନି, ଚାଲି ଚାଲି ଆଉ କେତେ ବାଟ ଯିବି? କ୍ଷୁଧାରେ ବକ୍ଷ ମୋର ଯାଉଛି ଜଳି। ଆଜି ଯଦି କିଛି ଆହାର ନ କରେ ତାହେଲେ ମୁଁ ବଞ୍ଚି ପାରିବିନି। ଖାଇବାକୁ ନ ପାଇ ମୁଁ ସବୁଦିନ ପାଇଁ ମରିଯିବି, ମରିଯିବି ମୁଁ।
କିଏ ଆପଣ? କିଏ ମା? ଆପଣ କାହିଁକି କାନ୍ଦୁଛନ୍ତି ମା? ଆପଣ କଣ 4 ଦିନ ହେଲା କିଛି ଖାଇନାହାନ୍ତି ମା? ଆପଣ କିଏ? ଆପଣ କିଏ ମା?
ବାବୁ, ମୁଁ ଗୋଟେ ହତଭାଗିନୀଟାଏ, ଖାଇବାକୁ ନ ପାଇ ଏମିତି ନଗ୍ର ଦାଣ୍ଡେ ଦାଣ୍ଡେ ବୁଲୁଛି ବାବୁ।
ମା,
ଆଉ ମୋ ନାଁ ହଉଛି ଲବଙ୍ଗ।
ଲବଙ୍ଗ? ଲବଙ୍ଗ,
କଣ ହେଇଛି? କଣ ହେଇଛି ମହାରାଜ? ଆପଣଙ୍କର କଣ ହେଇଛି? ଆଉ ଆପଣଙ୍କ ରାଜପରିଚ୍ଛଦ କାହିଁ? କଣ ହେଇଛି ମହାରାଜ? କଣ ହେଇଛି ଆପଣଙ୍କର?
ହେ ଲବଙ୍ଗ, ହ୍ୟାଲୋ, ମୋ କଥା ପରେ ଜାଣିବୁ। ତୁ କହିଲୁ ଲୋ ଲବଙ୍ଗ, ତୁ ଆଜି ଯାଏ କୋଉଠି ଥିଲୁ ଲୋ ଲବଙ୍ଗ? ତତେ ରେ, ତତେ ମୁଁ ଅନେକ ଖୋଜିଛି ଲୋ ଲବଙ୍ଗ, ହେଲେ ତତେ କୋଉଠି ପାଇନି ଲୋ ଲବଙ୍ଗ, କୋଉଠି ପାଇନି ତତେ।
ରାଜପ୍ରାସାଦକୁ ଯିବା ପାଇଁ ମୋ ପାଇଁ ବାଟ ବନ୍ଦ କରି ଦିଆଗଲା।
ଲବଙ୍ଗ,
ସେଦିନ ମୋ ଆଖି ଆଗରେ ମହାରାଣୀ ଜେମାମାଙ୍କର ତଣ୍ଟି ଚିପି ମାରିଦେଲେ। ମୁଁ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିଥିଲି ମହାରାଜ, ହେଲେ ପାରିଲିନି। ସେ ରାକ୍ଷସୀଟା ମୋ ଆଖି ସାମ୍ନାରେ ଜେମାମାଙ୍କୁ ଜୀବନରୁ ମାରିଦେଲା।
ହେ ଲବଙ୍ଗ,
ଆଉ ମୁଁ ଯେତେବେଳେ ତାଙ୍କ କବଳରୁ ଖସି ଆସି ଆପଣଙ୍କୁ ଜଣେଇବା ପାଇଁ ଚେଷ୍ଟା କଲି, ସେତେବେଳେ ମହାରାଣୀ ସେ ନୁଖୁରା ବାହୁଟାକେ ମୋ ପଛରେ ଲଗେଇଦେଲେ। ରାଜ୍ୟରେ ମିଥ୍ୟା ଅପବାଦ ଦେଲେ ମୁଁ କୁଆଡ଼େ ଆପଣଙ୍କର ରତ୍ନ ଭଣ୍ଡାରରୁ ରତ୍ନ ଚୋରି କରି ଆଣିଛି ବୋଲି।
ଲବଙ୍ଗ,
ଆଉ ଆପଣ ମତେ କେମିତି ପାଇଥାନ୍ତେ ମହାରାଜ, କେମିତି ପାଇଥାନ୍ତେ ମତେ?
ଏ ଲବଙ୍ଗ, ହ୍ୟାଲୋ, ସେଦିନ କେବଳ ତୋ କଥାକୁ ବିଶ୍ୱାସ କରି ମୁଁ ଯଶୋଦା ଭାବି ଯାହାକୁ ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିଥିଲି, ସେଇଟା ଯଶୋଦା ନୁହଁ ଲୋ ଲବଙ୍ଗ, ସେଇଟା ଗୋଟାଏ ପୁତନା ରାକ୍ଷସୀ। ଜାଳିଦେଲା ମୋର ଭାଗ୍ୟ ଭବିଷ୍ୟତ, ଧ୍ୱଂସ କରିଦେଲା ମୋର ସୁନାର ସଂସାର। କେବଳ ତାରି ପାଇଁ ଲୋ ଲବଙ୍ଗ, କେବଳ ତାରି ପାଇଁ ଆଜି ମୋର ଏ ଅବସ୍ଥା।
ନାଇଁ, ଆପଣଙ୍କର ଏ ଅବସ୍ଥା ପାଇଁ ଦାୟୀ ହେଉଛି କେବଳ ମୁଁ। ଆପଣ ତ ସେଦିନ କେତେ ବାରଣ କରୁଥିଲେ ଦ୍ୱିତୀୟ ବିବାହ କରିବେନି ବୋଲି, ହେଲେ ମୁଁ ଆପଣଙ୍କୁ ବାଧ୍ୟ କରିଥିଲି, କାହିଁକି ନା ମୋ ଜେମାମାଙ୍କର ମାର ମମତା ନିହାତି ଆବଶ୍ୟକ ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦବ ବୋଲି ଜାଣିନଥିଲି ମୁଁ।
ହେ ଲବଙ୍ଗା, ଏଥିରେ ତୋର ଅବା ଦୋଷ କଣ କହିଲୁ? ମୁଁ ପରା ମୋ ପୂର୍ବ ଜନ୍ମର କର୍ମର ଫଳ ଭୋଗୁଛି। ମୋ ଭାଗ୍ୟ ମତେ ଯୁଆଡେ ରାସ୍ତା ଦେଖୁଛି, ମୁଁ ପରା ଠିକ ସେଇ ରାସ୍ତାରେ ଚାଲିଛି। ହେଲେ ତୁ କାହିଁକି ନିଜକୁ ଦୋଷୀ ମନେ କରୁଛୁ କହିଲୁ? ତୁ କାହିଁକି ନିଜକୁ ଦୋଷୀ ମନେ କରୁଛୁ?
ନାଇଁ ମହାରାଜ, ନାଇଁ, ମୁଁ ଜାଣିଛି ଆପଣ ମୋ ମନ ରଖିବା ପାଇଁ ମତେ ଏମିତି ସବୁ କଥା କହୁଛନ୍ତି। ହେଲେ ମୁଁ ଜାଣିଛି ଆପଣଙ୍କର ଏ ଅବସ୍ଥା ପାଇଁ ଦାୟୀ ହଉଛି କେବଳ ମୁଁ।
ନାଇଁ।
ଆଉ ମୁଁ ଯୋଉ ପାପ କରିଥିଲି ତାରି ଫଳ ମଧ୍ୟ ମତେ ମିଳିସାରିଛି।
ଲବଙ୍ଗା,
ଆପଣ ଜାଣିଛନ୍ତି ସେଦିନ ସେ ନୁଖୁରା ମହାନ୍ତିଟା ମୋ ସହିତ କଣ କରିଥିଲା?
କଣ କରିଛି ଲବଙ୍ଗା? କଣ କରିଛି ସେ ନୁଖୁରା ମହାନ୍ତି?
ସେ ରାକ୍ଷସଟା ମୋ ଦେହଟାକୁ ଝଡ଼େଇ ଝଡ଼େଇ ଖାଇଗଲା।
ଲବଙ୍ଗା,
ହାତ ପାପଲେରା ରେଖା କାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା।
ଏ ଦୁନିଆ ଦାଣ୍ଡରେ ମତେ ଗୋଟେ ଚରିତ୍ରହୀନ ସଜେଇ ଦେଲା।
ଦୁଇ ମନ ଭାଗେ ଯେବେ ଲୋଭ ଓଜନ ଲାଗେ।
ମୁଁ ଯୋଉ ପାପ କରିଥିଲି ତାରି ଫଳ ମତେ ମିଳିଗଲା ମହାରାଜ, ମିଳିଗଲା ମତେ, ମିଳିଗଲା।
ମୁଁ ଆଜି ନିରୁପାୟ ହେଲା ଲବଙ୍ଗା, ନିରୁପାୟ ଆଜି ଏ ରାଜା ସୂର୍ଯ୍ୟାନନ୍ଦ। ମୁଁ ଆଜି ତୋ ପାଇଁ କିଛି ବି କରିପାରୁନି ଲବଙ୍ଗା, କାହିଁକି ନା ନା ଅଛି ମୋ ପାଖରେ ରାଜ୍ୟ, ନା ଅଛି ରାଜଧନ। ଆଲୋ, ନିଜେ ପରା ନିଜ ପେଟ ଖଣ୍ଡକ ପୋଷିବା ପାଇଁ ବାରମ୍ବାର ହାତ ପତେଇ ଭିକ ମାଗୁଛି। ହେଲେ ମୁଁ ତୋ ପାଇଁ କଣ କରିପାରିବି କହିଲୁ? ସହିପାରୁନି ଲବଙ୍ଗା, ସହିପାରୁନି ଏ ନିଷ୍ଠୁର ଯନ୍ତ୍ରଣା। ମୁଁ ଆଜି ନିଷ୍ପତ୍ତି ନେଇଛି, ମୁଁ ଆଜି ନିଷ୍ପତ୍ତି ନେଇଛି ସବୁଦିନ ପାଇଁ ମରିଯିବି।
ନାଇଁ ମହାରାଜ, ନାଇଁ, କିଛି ବି ହବନି ଆପଣଙ୍କର। ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି ମହାରାଜ। ଆଜିଠାରୁ ଆପଣଙ୍କୁ ଏ ନଗ୍ର ଦାଣ୍ଡେ ଦାଣ୍ଡେ ବୁଲି ଭିକ୍ଷା ମାଗିବାକୁ ପଡ଼ିବନି।
ଲବଙ୍ଗା,
ଆଜିଠାରୁ ମୁଁ ଆପଣଙ୍କ ପାଇଁ ଏ ନଗ୍ର ଦାଣ୍ଡେ ଦାଣ୍ଡେ ବୁଲି ଭିକ୍ଷା ମାଗିବି। ମୁଁ ଆପଣଙ୍କର ଜୀବନ ବଞ୍ଚେଇ ରଖିବି। ସେ ରାକ୍ଷସମାନେ ସିନା ନିଷ୍ଠୁର ହୋଇ ଆପଣଙ୍କ ହାତ ପାଦ କାଟିଦେଲେ, ପ୍ରଭୁ ରୁଦ୍ରମାଧବ ଆପଣଙ୍କ ପାଇଁ ନିଷ୍ଠୁର ହେଇଗଲେ, ହେଲେ ମୁଁ ପରା ଅଛି। ମୁଁ ବଞ୍ଚି ଥାଉ ଥାଉ ଆପଣଙ୍କର କିଛି ବି ହବାକୁ ଦେବିନି।
ଲବଙ୍ଗା।
ଆଜିଠାରୁ ମୁଁ ଆପଣଙ୍କ ପାଇଁ ହେବି ଗୋଟେ ଆଶାର ବାଣୀ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି
ମୋ ହାତ ଧରି ଧୀରେ ଧୀରେ ଆସ।
ହସ୍ତିନା ଆଉ କେତେ ଦୂର କୁମାର?
କିରଣ, ହସ୍ତିନା ଅଳ୍ପ ଦୂର କିରଣ।
କୁମାର, ଦୀର୍ଘ ଦିନର ଉପବାସ, ପେଟକୁ ଟୋପା ହେଲେ ଜଳ ଯାଇନି ମୋର।
କିରଣ, କିରଣ,
ଏତେ ବଡ଼ ଲମ୍ବା ପଥ ଚାଲିବାକୁ ମୋ ପାଦରେ ଆଉ ଶକ୍ତି ନାହିଁ କୁମାର।
କିରଣ,
ଏଇ ମତେ ଲାଗୁଛି ମୁଁ ଯଦି ଆଜି କେଉଁଠୁ କିଛି ନ ପାଏ ତାହେଲେ ମୋ ପ୍ରାଣବାୟୁଟା ଚାଲିଯିବ।
କିରଣ, ନାଇଁ କିରଣ, ତୁମର କିଛି ହବନି କିରଣ, ତୁମର କିଛି ହବନି
କୁମାର, କ୍ଷୁଧାରେ ମୋ ତଣ୍ଟି ଶୁଖି ଯାଉଛି। ତୁମେ ଯାଅ, ତୁମେ ମୋ ପାଇଁ ପାଣି ମତେ ଆଣିଦିଅ।
କିରଣ। ନାଇଁ କିରଣ, ତୁମର କିଛି ହବନି କିରଣ, ତୁମର କିଛି ହବନି। ତୁମେ ଏଠି ବସିଥାଅ କିରଣ, ତୁମେ ଏଠି ବସିଥାଅ, ମୁଁ ଏଇଟା ପାଣି ଧରି ଆସୁଛି।
ଯାଅ କୁମାର, ଯାଅ, ତୁମେ ଯାଅ।
ତୁମର କିଛି ହବନି କିରଣ, ତୁମର କିଛି ହବନି। ତୁମେ ଏଠି ବସିଥାଅ କିରଣ, ପାଣି ପିଇ ପୁରା ତୁମେ ସୁସ୍ଥ ହେଇଯିବ। ତୁମେ ଏଠି ବସିଥାଅ କିରଣ, ମୁଁ ଏଇ ଗଲି ଆଉ ଏଇ ଆସିଲି।
କିରଣମାଳା, ଏ କିରଣମାଳା, ଉଠରେ ମା, ଚକ୍ଷୁ ଖୋଲି ଦେଖ ମୁଁ କିଏ ଆସିଛି। ମୁଁ ତ ଆରାଧ୍ୟ ଠାକୁର ଆସିଛି ରେ ମା। କିରଣମାଳା, ଏ କିରଣମାଳା, ଉଠ ରେ ମା, ଉଠ। ନାଇଁ, ମୋ ଭକ୍ତ କିରଣମାଳା ମତେ ବସାଇ ଉଚ୍ଚର ଆସନେ ରାଜକନ୍ୟା ହୋଇ ମଧ୍ୟ ଅନ୍ନ ଜଳ ବିହୁନେ ଚେତା ଶୂନ୍ୟ ହୋଇ ପଡ଼ିଛି ଏ ବୃକ୍ଷ ମୂଳରେ। ନା ନା, ମୋତେ ତା ଚେତା ଫେରାଇ ଆଣିବାକୁ ପଡ଼ିବ, ନଚେତ୍ ମୋ ନାମରେ ଲାଗିବ କଳଙ୍କ। କିରଣମାଳା, ଉଠ ରେ ମା, ଉଠ।
କିଏ ମତେ ଏଠାକୁ ଆଣିଛି? ନା ନା, ତମେ ମତେ ଛାଡ଼ିଦିଅ, ମୁଁ ମୋ ବାଟରେ ଚାଲିଯିବି। ତମେ ମୋର କିଛି ସର୍ବନାଶ କରନି।
କିରଣମାଳା,
କିଏ ମତେ ଡାକୁଛି?
ଏଇ ଦେଖ, ଏଇ ଦେଖ ରେ ମା, ମୁଁ କିଏ ଆସିଛି।
କେଉଁଠି ଡାକୁଛି?
ମୁଁ ତ ଆରାଧ୍ୟ ଠାକୁର ଆସିଛି ରେ ମା। କିରଣମାଳା, ଏ ଦେଖ ରେ ମା, ଦେଖ।
ହଁ, ଆପଣ ସତରେ ଆସିଛନ୍ତି ପ୍ରଭୁ? ଆଉ କାହିଁକି ଆସିଛନ୍ତି?
କିରଣମାଳା,
କଣ ଦେଖିବାକୁ ଆସିଛନ୍ତି ମୋର ଏଇ ମର ଶରୀରଟାକୁ? କୁହନ୍ତୁ ଠାକୁରେ, ପିଲାଟି ଦିନ ପୂଜା କରି ଆସିଛି ମୁଁ ତୁମର ଏଇ ଶ୍ରୀଚରଣ। ତା ପ୍ରତିଦାନେ ତୁମେ ମତେ କଣ ଦେଲ ଠାକୁରେ? ଏଇ ଆନା, ଏଇ ଦୁଃଖ, ଏଇ ନିର୍ଯାତନା ମତେ ତୁମେ ଦେଲ ନା ପ୍ରଭୁ? ଏଇ ଦେଖ, ଏଇ ଦେଖ ମତେ, ଆଜି ମୁଁ ବଞ୍ଚି ଥାଉ ଥାଉ ପାଲଟି ଯାଇଛି ଗୋଟିଏ ଜିଅନ୍ତା ଶବ। ଏତେ ବଡ଼ ନିଃସ୍ୱ ସଂସାରରେ ମୋର ସାହା ଭରସା ଭଳି ଜଣେ କେହି ନାହାନ୍ତି। ଆଉ କାହିଁକି ବଞ୍ଚିଛି ମୁଁ? ମୁଁ ବଞ୍ଚିବାକୁ ଚାହେଁ ନାହିଁ ପ୍ରଭୁ, ମତେ ମାରିଦିଅ। ମତେ ତୁମେ ସବୁଦିନ ପାଇଁ ତମ ପାଦ ତଳେ ଆଶ୍ରୟ ଦିଅ। ମାରିଦିଅ ମତେ, ମାରିଦିଅ ମତେ।
କିରଣମାଳା, ଆରେ ମା, ଦୁଃଖ କଷଟିରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ହୁଏ ଧନ୍ୟ ଜୀବନ। ଏଇ ତ ବିଧିର ବିଧାନ ରେ ମା। ବିଧିର ବିଧାନକୁ ଆନ କରିବା କାହା ପାଖରେ ସମ୍ଭବ ନୁହେଁ। ହେଲେ ମା, ତୋର ଦୁଃଖର ଦିନ ସବୁ ଚାଲିଯାଇଛି, ସୁଖର ସୂର୍ଯ୍ୟ ଉଦୟ ହେବା ପାଇଁ ଆଉ ଦଣ୍ଡାଏ ମାତ୍ର ବାକି ରହିଛି। ଧୈର୍ଯ୍ୟ ଧରି ରେ ମା, ଧୈର୍ଯ୍ୟ ଧରି ଟିକେ ସମୟକୁ ଅପେକ୍ଷା କର। ନିଃସ୍ୱ ଲାଗେ ଦେଖି ତୋର ବଦନ,
ସେଇ ପାପୀମାନେ ପଙ୍ଗୁ ସଜାଇ ବୁଲଉଛନ୍ତି ଅରଣ୍ୟ ମଧ୍ୟରେ। ରାଜ୍ୟରେ ଚାଲିଛି ଶବତମାର ଶାସନ। ଏତେ ବଡ଼ ନିଃସ୍ୱ ସଂସାରରେ, ଏତେ ବଡ଼ ନିଃସ୍ୱ ସଂସାରରେ ମୋର ସାହା ଭରସା ଭଳି କେହି ନାହାନ୍ତି ଠାକୁରେ। ଏତେ ବଡ଼ ନିଃସ୍ୱ ସଂସାରରେ ମୁଁ ବଞ୍ଚିବି କିପରି? ମୁଁ ରହିବି କୋଉଠି? କୁହନ୍ତୁ ଠାକୁରେ, ମୁଁ ବଞ୍ଚିବି କିପରି?
କିରଣମାଳା, ଆରେ ମା, ମୁଁ ସବୁ ଜାଣିଛି ରେ ମା, ମୁଁ ସବୁ ଜାଣିଛି। ହେଲେ ମା, ତୁ କିଛି ଚିନ୍ତା କରନି ରେ ମା। ଆସ ରେ ମା, ମୋ ଚକ୍ର ଆଢୁଆଳରେ ରହିବୁ ନିଶ୍ଚିନ୍ତରେ। ଶତ୍ରୁର ଛାଇ ସୁଦ୍ଧା ତୋତେ ସ୍ପର୍ଶ ହେବାକୁ ଦେବି ନାହିଁ ରେ ମା। ଆସ ରେ ମା, ମୋ ଚକ୍ର ଆଢୁଆଳରେ ତୁ ରହିବୁ ନିଶ୍ଚିନ୍ତରେ। ଆସ ରେ ମା, ଆସ।
କିରଣ, ଏ ଦେଖ କିରଣ, ମୁଁ ତୁମ ପାଇଁ ପାଣି ନେଇ ଆସିଛି। ପାଣି ପିଇ ପୁରା ତୁମେ ସୁସ୍ଥ ହେଇଯିବ। ତୁମର କିଛି ହେବନି କିରଣ, ତୁମର କିଛି ହେବନି। ଏ ଦେଖ କିରଣ, ମୁଁ ତୁମ ପାଇଁ ପାଣି ନେଇ ଆସିଛି। ଦେଖ, ମୋ କିରଣ ତ ଏଇଠି ବସିଥିଲା, ହେଲେ ମୋ କିରଣ ଗଲା କେଉଁଠି? ମୋ କିରଣ ଗଲା?